ପଞ୍ଚୁକ ୫ ଦିନ ଯାକ ପୁରୀ ବଡ଼ଦାଣ୍ଡରେ ଶ୍ରୀମନ୍ଦିରରୁ ମରଚିକୋଟ ଛକ ପର୍ଯ୍ୟନ୍ତ ସବୁ ଉଠା ଦୋକାନ ବନ୍ଦ କରାଯିବ। ମାର୍କେଟ ଛକରୁ ଗାଡ଼ି ଚଳାଚଳ ବନ୍ଦ ହୋଇଯିବ। ପୁରୀ ଜିଲ୍ଲା ପ୍ରଶାସନ ଏହି ସୂଚନା ଦେଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମରଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯିବ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ ଗହଳି ନିୟନ୍ତ୍ରଣ ପାଇଁ 3ଟି ସିଫ୍ଟରେ ସ୍ୱେଚ୍ଛାସେବୀ ମୁତୟନ ହେବେ। ଭକ୍ତଙ୍କ ସୁବିଧା ପାଇଁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅସ୍ଥାୟୀ ଶୌଚାଳୟ କରାଯାଇଛି। ପ୍ରତି ସେଡ୍ରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ପଞ୍ଚୁକରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଆଜି ମଧ୍ୟ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ ଜଗା ଦର୍ଶନ ବିଳମ୍ବ ହେଉଛି। ଲୋକଙ୍କ ସୁରକ୍ଷିତ ଦର୍ଶନ ପାଇଁ କୌଣସି ବ୍ୟବସ୍ଥା ନଥିବାର ଅଭିଯୋଗ ହୋଇଛି। କୁନି କୁନି ପିଲାଙ୍କ ସହିତ ବୃଦ୍ଧ ବୃଦ୍ଧା ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଛନ୍ତି। କାର୍ତ୍ତିକ ମାସରେ ଦୂରଦୂରାନ୍ତରୁ ଭକ୍ତ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ହେଲେ ସୁରୁଖୁରୁରେ ଜଗା ଦର୍ଶନ ପାଇଁ କୌଣସି ବ୍ୟବସ୍ଥା ନଥିବା କହିଛନ୍ତି ଭକ୍ତ। ସେପଟେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଖିଥିବା ମନ୍ତବ୍ୟକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି।
लगभग 2 घंटा हो गया हम खड़े हैं और काफी मतलब सारा ब्लॉकेज लगता है। और दूसरा, जहां तक मंदिर में आते हैं, हाइजीन का बहुत दिक्कत है। स्वच्छता का नाम कहीं नहीं है। स्वच्छता का तो बहुत बहुत ही ज्यादा तकलीफ है। और कुछ कुछ लोग जो है बिना कुछ कुछ कारण से भी डायरेक्ट एक्सेस है और बाकी लोग 3-3 4-4 घंटा खड़े हैं। हम तो अब सामने जो पूछ रहे हो 2-2 3-3 घंटा हमसे भी पहले खड़े हैं।
ସେଠି ଠିଆ ହୋ, ସେଠି ଠିଆ ହୋ, ଏମିତି କହୁଛନ୍ତି ଆଉ କଣ।
କଣ ମନ ବୁଝୁନି? କାହିଁ ଦେଖିବା, ଯୋଉଠି ମନ ସେଇଠି ରହିବେ, ମୁଣ୍ଡିଆ ମାରିବେ।
ଯୋଉଠି ଦେଖିଲେ ମୁଣ୍ଡିଆ ମାରିଲେ ହବ, ସବୁ ସେଇ ମୁଣ୍ଡିଆ ମାରିଲେ ହବ, କିନ୍ତୁ ତାଙ୍କୁ ଦେଖିଲେ ଯେମିତି ମନ ଆତ୍ମା ତୃପ୍ତି ହଉଛି, ଅନ୍ୟ ଜାଗାରେ ହବନି।
ହଁ,
କାହିଁକି ଏଇଟା ଆପଣ ନିଜେ ବୁଝିପାରୁନଥିବେ? ନିଜେ ବୁଝିପାରୁଥିବେ।
କାହିଁକିନା ଯୋଉଠି ଚାହିଁବା ମହାପ୍ରଭୁ ସବୁ ଜାଗାରେ ବିଦ୍ୟମାନ।
ସବୁ ଜାଗାରେ ଅଛନ୍ତି, ଏଇଟା ସତ, ସବୁ ଜାଗାରେ ପ୍ରଭୁ ଅଛନ୍ତି, କିନ୍ତୁ ତାଙ୍କୁ ଆଖିରେ ଦେଖିଦେଲେ ମନଟା ଯେତେ ଖୁସି ଲାଗୁଛି।
ହଁ ହଁ।
କିନ୍ତୁ ଟିଭିରେ କଣ ଦେଖୁନୁ? ଟିଭିରେ ତ ସବୁଦିନ ଦେଖୁ।
नहीं, हमारा जहाँ जहाँ पब्लिक एम्यूनिटीज ଲୋକଙ୍କର ପାଇଁ ରହୁଛି, ପଞ୍ଚୁକ ପିରିୟଡ଼ରେ ଆମେ ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାଉଛୁ। ଯେମିତି ଆମେ ବର୍ତ୍ତମାନ ଯେଉଁ ଆମର ସେଡ୍ ରହୁଛି ତାକୁ ମରଚିକୋଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛୁ। हमारा जो ड्रिंकिंग वाटर पॉइंट्स ଅଛି ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିକି ତାର ସଂଖ୍ୟା ଆହୁରି ବଢ଼ାଉଛୁ। हमारा ଟଏଲେଟ୍ जो ବର୍ତ୍ତମାନ ଟେମ୍ପଲ ଅଫିସ ପାଖରେ ନଥିଲା, ସେଥିରେ ଆମେ ଆଉ ଗୋଟେ ନୂଆ ଟଏଲେଟ୍ ବି କାଲି ସୁଦ୍ଧା ଆରେଞ୍ଜମେଣ୍ଟ ମାନେ ଫଙ୍କସନାଲ କରିଦେବୁ। ସିମିଲାରଲି हमारा ଭଲେଣ୍ଟିୟର ମାନଙ୍କର ବି ଆମେ ନମ୍ବର୍ସ ଇନକ୍ରିଜ କରୁଛୁ और हमारा रेड क्रॉस, ସେଣ୍ଟ ଜନ୍ और ଭଲ ଭଲ जो NGO ରହୁଛି ସେମାନଙ୍କର ବି ଆମେ ହେଲ୍ପ ନେବା ପାଇଁ ଯୋଜନା ରହୁଛି।
ଏଟା ନର୍ମାଲ କ୍ରାଉଡ ଦିନେ କରିବାଟା ବହୁତ ସୁବିଧା ହବ। ନର୍ମାଲ କ୍ରାଉଡ ଦିନେ କାହିଁକି ଲୋକ ଅନ୍ୟ ମନ୍ଦିରକୁ ଦେଖିକି ପଳେଇବେ ସେପଟେ। ବଟ୍ ଯୋଉ ଟାଇମରେ 2.5 ଲାଖ, 3 ଲାଖ, 4 ଲାଖ ଲୋକ ଆସିବେ ଆଉ ତାଙ୍କୁ ଗୋଟେ 12 ଘଣ୍ଟା ୱିଣ୍ଡୋ ଭିତରେ ଆମେ ମହାପ୍ରଭୁର ଗ୍ଲିମ୍ସ ପାଇକି ସେମାନେ ଆଶୀର୍ବାଦ ପାଇକି ପଳେଇବାର ଅଛି, ସେ ଟାଇମ ପାଇଁ ଆମର ଯୋଉ SOP ରହୁଛି କି ଲୋକମାନେ ବାହାରିବାର ମୌକା ଅଧିକା ଥାଏ और ଯେତେ ଏକ୍ଜିଟ୍ ଥିବ ସେତେ ଅଘଟନ ହବାର ସମ୍ଭାବନା ନଥିବ, ସେଟାକୁ ଆମେ ପ୍ରୋଟୋକଲକୁ ଫଲୋ କରିବା ପାଇଁ ବାଧ୍ୟ। କାହିଁକି ସେଟା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ଦର୍ଶନ ତ ହଉ, ତା ଛଡ଼ା ଲୋକଙ୍କ ସୁରକ୍ଷା, ଲୋକଙ୍କ ସେଫ୍ଟି, ଏଟା ଆମ ପ୍ରମୁଖ ଦାୟିତ୍ୱ ରହୁଛି।
ଶ୍ରୀଜଗନ୍ନାଥଙ୍କ ଦର୍ଶନରୁ ବୟସ୍କ ଏବଂ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ବାରଣ କରାଯିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗତକାଲି ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ଉଭୟ କଂଗ୍ରେସ ଏବଂ ବିଜେପି କଡ଼ା ନିନ୍ଦା କରିଛନ୍ତି। ଏପରିକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କୁ ନିଲମ୍ବିତ କରିବାକୁ ଦାବି କରିଛନ୍ତି କଂଗ୍ରେସର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏମ୍ସରେ ତାଙ୍କ ଚିକିତ୍ସା କରାଯାଉ ବୋଲି ସେ ବିଦ୍ରୂପ କରିଛନ୍ତି। ତାରା କହିଛନ୍ତି ଯେ ଭଗବାନଙ୍କୁ ଦର୍ଶନ କରିବାର ଅଧିକାର ସମସ୍ତଙ୍କର ରହିଛି। ସେହିପରି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ କଡ଼ା ନିନ୍ଦା କରିଛନ୍ତି। ସେପଟେ ବିଜେଡିର ସୁଧୀର ସାମଲ କହିଛନ୍ତି ଯେ ଆଗରୁ ବେଶୀ ଲୋକ ଆସୁନଥିଲେ, ଏବେ ଅଧିକ ଲୋକ ଆସୁଛନ୍ତି। ଗହଳି ହେଉଥିବାରୁ ସରକାର ଚିନ୍ତା କରୁଛନ୍ତି କେମିତି ଭକ୍ତ ଶୃଙ୍ଖଳିତ ଦର୍ଶନ କରିବେ। କାଁ ଭାଁ ଅସୁବିଧା ହେବ, ସବୁ ନିଷ୍ପତ୍ତି ଠିକ୍ ଭାବେ ନିଆଯାଉଥିବା ସେ କହିଛନ୍ତି।
ମୋତେ ଲାଗୁଛି ସେ ଗୋଟିଏ ଅନମେଚର୍ଡ ତାଙ୍କର ଷ୍ଟେଟମେଣ୍ଟ ଥିଲା। ଦର୍ଶନ କରିବା ଏବଂ ତାକୁ ବାରଣ କରିବା ପ୍ରଶାସକଙ୍କ ମାଧ୍ୟମରେ ଏଟା ବଡ଼ ଦୁର୍ଭାଗ୍ୟଜନକ କଥା। ଭାବରେ ଡାକିଦେଲେ ତାହେଲେ ହେଇଗଲା, ତାହେଲେ କେହି ଯିବା କଥା ନାହିଁ। ସମସ୍ତେ ଭାବରେ ଡାକିଦେବେ, ଭାବରେ ତ ଠାକୁର, ତାହେଲେ ମନ୍ଦିର ଯିବା କଥା ନାହିଁ। ଏଇଟା କେବେ ସମାଚୀନ ହେବ କି? ନିଶ୍ଚିତ ଭାବରେ ଭକ୍ତଙ୍କୁ ବହୁତ ବଡ଼ ଏଟା ଗୋଟେ ଆଘାତ ଦେଇଛି। ଭକ୍ତମାନଙ୍କର ପାଇଁ ଏ ବ୍ୟବସ୍ଥା ନ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅସନ୍ତୁଷ୍ଟ ଆହୁରି ବଢିବ। ବିଧାନସଭାରେ ଏ କଥା ଉଠିବ ବୋଲି ଆମର ବିଧାୟକ ଦଳ ବୈଠକରେ ମଧ୍ୟ ଯେତେବେଳେ ଆଲୋଚନା ହେଇଥିଲା, ଆମେ ଏ କଥାକୁ ମଧ୍ୟ ମୁଁ ମୋର ଗତକାଲି ବକ୍ତବ୍ୟ ଦେଇସାରିଥିଲି, ଷ୍ଟେଟମେଣ୍ଟ ମୁଁ ଦେଇସାରିଛି। ଏଣୁ ଏକଥା ନିଶ୍ଚିତ ଭାବରେ ଯଥା ସମୟରେ
ମୁଖ୍ୟ ପ୍ରଶାସକ ଜଗନ୍ନାଥଙ୍କର ମନ୍ଦିରର, ତାଙ୍କୁ ଟ୍ରିଟମେଣ୍ଟ ଦରକାର।
ତାଙ୍କୁ ଟ୍ରିଟମେଣ୍ଟ ଦରକାର। ସେ ଯୋଉ କହିଲେ ଅକର୍ମଣ୍ୟ, ବୃଦ୍ଧ, ବୃଦ୍ଧା, ରୋଗୀ ଏମାନେ ନ ଆସନ୍ତୁ। ସମ୍ବିଧାନରେ ଲେଖା ହେଇଛି ଯେ ଦର୍ଶନ ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯିଏ ଯାହାର ଭଗବାନଙ୍କୁ ଯାଇପାରିବେ ଯେକୌଣସି ପରିସ୍ଥିତିରେ। ଏ ମୁଖ୍ୟ ଶାସକ ଯିଏ ଅଛନ୍ତି ଜଗନ୍ନାଥ ମନ୍ଦିରର, ବୋଧେ ପାଗଳ ହେଇଗଲେଣି। ତାଙ୍କୁ ହାଇଲି ଟ୍ରିଟମେଣ୍ଟ ଦରକାର, ଏମ୍ସ ଆଣିବା ଦରକାର। ତାଙ୍କର ମାନସିକ ବିକୃତି ଘଟିଛି।
ନାଇଁ, ତା ଉପରେ ମୁଁ କହିପାରିବିନି। ସେ କ'ଣ କହିଛନ୍ତି ମୁଁ ଶୁଣିନି। ମୁଁ ଖାଲି ଏତିକି କହିବି ଯେ ଛୋଟ ଜାଗାକୁ ଆମେ ଯୋଉ ମାନସିକ ସ୍ତର ଯାଉଛେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା, ଆସ୍ଥା ବିଶ୍ୱାସର ପ୍ରକଟର ଦେବତା ଆମର। ଆମେ ଯେତେବେଳେ ଗହଳି ସମୟ ହେଉଛି, ଆମେ ଟିକେ ଗହଳିକୁ ଆଭଏଡ କଲେ ବି ଚଳିବ। ଯେମିତି ଆଜି ଗୋଟେ ରାଧାପାଦ ଦର୍ଶନ ହେଉଛି, ଲକ୍ଷାଧିକ ଭକ୍ତ ଯିବେ, ସମୟକୁ ସମୟ ଅପେକ୍ଷା କରିବାକୁ ପଡ଼ିବ, ସେଥିରେ କିଛି କହିବାର ନାହିଁ। ନାଇଁ, ଭକ୍ତକୁ କେହି ଦୂରେଇ ରଖିନାହାନ୍ତି ଆଜ୍ଞା।